2019 ମସିହାରେ ଶ୍ରୀମତୀ ସୁନନ୍ଦା ଦାସ ବରୀ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଲା ପରେ ସେ ନିଷ୍ପତ୍ତି ନେଇଥିଲେ ଯେ ବରୀ ବ୍ଲକ ଯାଜପୁର ଜିଲ୍ଲାରେ ବିକାଶ କ୍ଷେତ୍ରରେ ଏକ ନମ୍ବର ବ୍ଲକ ଭାବେ ପରିଚିତ ହେବ ଓ ଏହା ଆଜି ସତ ହୋଇଛି। ଏବଂ ମାନନୀୟ ବିଧାୟିକା ଗୁରୁଦିବସ ଦିନ ଏକାକା କାର୍ଯ୍ୟକ୍ରମରେ ଏ ଅଞ୍ଚଳରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଗୁରୁପୂଜନ କରି ସାରା ଜିଲ୍ଲାରେ ଚର୍ଚ୍ଚା ଘେରକୁ ଆସିଥିଲେ। କେବଳ ଏତିକି ନୁହେଁ, ଅବସରପ୍ରାପ୍ତ ସୈନିକ ଓ ଶିକ୍ଷାବିତ୍, ସମାଜସେବୀ, କୃଷକ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀର 1365 ଜଣ ବରିଷ୍ଠ ନାଗରିକମାନଙ୍କ ଆଶୀର୍ବାଦ ନେବା, କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କୁ ଭେଟି ଆର୍ଥିକ ସହାୟତା ଦେବା ସହ ସେମାନଙ୍କ ପରିବାରକୁ ସମବେଦନା ଜଣାଇବା, ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଦେଖିବାକୁ ମିଳିଛି।
କ'ଣ ଆପଣ କାର୍ଯ୍ୟକ୍ରମ ଆଜି ଥିଲା, କ'ଣ କହିବେ? ନୂତନ ବର୍ଷରେ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଥିଲା ଆଜି?
ଆଜି ନୂଆ ବର୍ଷରେ ଏଇ ବରୀ ମାଟି ପବିତ୍ର ମାଟି, ସ୍ୱାଧୀନତା ଶହୀଦ ମାଟି, ସଂଗ୍ରାମୀ ମାଟି। ଏହି ବରୀ ମାଟିରେ 122 ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, 4 ଜଣ ଶହୀଦ ହୋଇଛନ୍ତି, ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର। ସେଇ 122 ଜଣ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆଜି ତୈଳଚିତ୍ର ଆମେ ସଂଗ୍ରହ କରୁଛୁ। ଏହା ଗୋଟେ ସଂଗ୍ରହାଳୟ ହେଇକି ସେଇଥିରେ ତାଙ୍କର ସେ ଫଟୋଚିତ୍ର ସେଇଠି ସ୍ଥାନ ପାଇବ।
କ'ଣ କହିବେ, ଆଜି ବରୀବାସୀଙ୍କ ପାଇଁ ବିଧାୟକ ତରଫରୁ ନୂତନ ବର୍ଷରେ କ'ଣ ବାର୍ତ୍ତା ରଖିବେ?
ବରୀର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତେ ଆମେ ଏ ନୂତନ ବର୍ଷକୁ ସ୍ୱାଗତ କରିବା। ମନ ଭିତରେ ଯାହା କିଛି ଅଛି, ରାଗ, ହିଂସା, କ୍ରୋଧ, ମାନ, ଅଭିମାନ ସବୁ ଆମେ ପଛରେ ପକାଇ ଆମେ ବରୀକୁ କିଭଳି ଆଗକୁ ନେବା, ବରୀର କିଭଳି ବିକାଶ ହେବ, ସେଥିପାଇଁ ଆମେ ସମସ୍ତେ ଆଜି ନୂତନ ବର୍ଷରେ ସମସ୍ତେ ସଂକଳ୍ପ ନେବା। ବରୀର ଐତିହ୍ୟ, ପରମ୍ପରା, ସାହିତ୍ୟ, ସଂସ୍କୃତି ଏହାକୁ ବଜାୟ ରଖିବା। ବରୀକୁ ଏକ ବିକଶିତ ବରୀରେ ପରିଣତ କରିବା ପାଇଁ ସମସ୍ତେ ଆମେ ସହଯୋଗ କରି ବରୀକୁ ଆଗେଇ ନେବା।
ଯାଜପୁର ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।